Hello, thanks for clicking and welcome to ସହଜ ଇଂରାଜୀ। ସହଜ ଇଂରାଜୀରେ ଆପଣ ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ ବହୁତ ସହଜରେ ଶିଖିଥାନ୍ତି। ଆଜି ଆମେ ଡିସ୍କସ୍ କରୁଛେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ବହୁତ ଭାଇଟାଲ ଟପିକ୍ ଉପରେ, ପ୍ରୋନାଉନ୍ସିଏସନ୍। ଲୋକ ନର୍ମାଲି କହିଥାନ୍ତି pronunciation, but it should be pronunciation. ତ ଇଂଲିଶ ପ୍ରୋନାଉନ୍ସିଏସନ୍ ଉପରେ ଆଜିର ଟପିକ୍। ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଓକେ, ତ ଆଜି ମୁଁ କିଛି କମନ୍ ୱାର୍ଡସ୍ ନେଇଛି ଯୋଉଟା ଆମର ଇଂଲିଶରେ ଆମେ ବ୍ୟବହାର କରିଥାନ୍ତି। ତ ବହୁତ ସମୟରେ ଆମେ ଜଷ୍ଟ ବୁକ୍ରୁ ପଢ଼ିକି ତାର ପ୍ରପର ପ୍ରୋନାଉନ୍ସିଏସନ୍ କରିନଥାନ୍ତି, ଭୁଲ ଭାଲ କହିଥାନ୍ତି ଶବ୍ଦକୁ। ତ ଯେଉଁମାନେ ଇଂଲିଶରେ ଯେଉଁମାନଙ୍କର ଟିକେ ନଲେଜ ଭଲ, ସେମାନେ ଇଜିଲି ଆମକୁ କ୍ୟାଚ୍ କରିଥାନ୍ତି। ଆମ ଆକ୍ସେଣ୍ଟ ପ୍ରପର ହେଇନଥାଏ। So for a proper accent, you need to understand how to spell the words correctly and how to speak them correctly. Alright? ତ ଆମେ ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜି ଟିକେ ଟଫ୍ ହେବାକୁ ଯାଉଛି, ବିକଜ ମୁଁ ଇଂଲିଶ ଯେମିତି କହିବା କଥା ସେମିତି କହିବି ଆଜି। ନର୍ମାଲି ମୁଁ ଟିକେ ଓଡ଼ିଆ ଛୁଙ୍କ ଦେଇକି କୁହେ, ସୋ ଦ୍ୟାଟ୍ ଆପଣମାନେ ସହଜରେ ବୁଝିପାରନ୍ତୁ ବୋଲି, ବଟ୍ ଆଜି strictly we will talk like a English man. Okay. The first word for today is beat. Beat means ବାଡ଼େଇବା। ଆଉ ଗୋଟେ ମୁଁ ୱାର୍ଡ ନେଇଛି ଏଠି ବିଟ୍। ବିଟ୍ ଆଉ ବିଟ୍। ଆପଣ ଦେଖୁଥିବେ ମୁଁ ଇ ଜାଗାରେ ଟିକେ ଷ୍ଟ୍ରେସ୍ ଦଉଛି, ଲମ୍ବା କରୁଛି ସେ ଜାଗାକୁ, ବିଟ୍। ଆଣ୍ଡ ଏଇଠି ମୁଁ କହୁଛି bit, BIT bit and BEAT beat. Spell କେମିତି, ସରି, କେମିତି ତାର ପ୍ରୋନାଉନ୍ସିଏସନ୍ ହବ ବିଟ୍, ମୁଁ ଲେଖିଦେଇଛି ଏଠି ସାଇଡ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହବ ବୋଲି। ବାରମ୍ବାର ଏ ଭିଡ଼ିଓକୁ ରିପିଟ୍ କରିକି ଦେଖନ୍ତୁ ଆପଣ, ଆଉ ମୁଁ ଯେମିତି ପ୍ରୋନାଉନ୍ସିଏସନ୍ ୟୁଜ୍ କରୁଛି ଇଂଲିଶ ପାଇଁ ଆପଣ ସେମିତି ୟୁଜ୍ କରନ୍ତୁ, ରାଇଟ୍? ତ ବିଟ୍ ମିନ୍ସ ବାଡ଼େଇବା ବା ଆଟାକ୍ କରିବା ଜଣକୁ ବା କଣ୍ଟିନ୍ୟୁଅସଲି ବାଡ଼େଇବା ଜଣକୁ, ସେ ଜାଗାରେ ଆମେ କୁହନ୍ତି beat. Next is heat. Heat ମାନେ ଉତ୍ତାପ। ଆଉ ଗୋଟେ ୱାର୍ଡ ମୁଁ ନେଇଛି ହିଟ୍। ଏଠି ଆପଣ IT at a time କହୁଛନ୍ତି, HIT, ତ ହିଟ୍। ସେଠି ମୁଁ କହୁଛି ହିଟ୍, ହିଟ୍। ଓକେ, ହିଟ୍ ମାନେ ଗରମ ହେବା ବା ଉତ୍ତାପ, ଯୋଉଟା ଆମେ ଓଡ଼ିଆ ଭାଷାରେ କୁହନ୍ତି, ତ ଆମେ କହୁଛେ ତାକୁ ଇଂଲିଶରେ heat. Next word is meet. Meet means ଦେଖା କରିବା ଜଣକୁ, ସାକ୍ଷାତ କରିବା, ସେ ଜାଗାରେ ଆମେ କହୁଛେ ମିଟ୍। ତାକୁ ଆମେ ପ୍ରୋନାଉନ୍ସିଏସନ୍ ହେଲା ମିଟ୍। ଓକେ, ଆଉ ଗୋଟେ ଅଛି ଆମର ମିଟ୍, ମାଂସ। ମାଂସକୁ ଆମେ କୁହନ୍ତି ମିଟ୍। ଦୁଇଟା ଯାକ ଅଲମୋଷ୍ଟ ସେମ୍ ଟାଇପ୍ର ପ୍ରୋନାଉନ୍ସିଏସନ୍, ରାଇଟ୍? ତ ଆପଣ କେଉଁ ଜାଗାରେ ୟୁଜ୍ କରୁଛନ୍ତି ଜାଣିବାର ଅଛି। I want to meet you ମାନେ ମୁଁ ତୁମକୁ ସାକ୍ଷାତ କରିବାକୁ ଚାହୁଁଛି। Give me 2 kg of meat ମାନେ ମୋତେ 2 କେଜି ମାଂସ ଦିଅନ୍ତୁ। ଓକେ, ନେକ୍ସଟ ହେଲା ସିଟ୍। ସିଟ୍ କେଉଁ ଜାଗାରେ ଆମେ ୟୁଜ୍ କରନ୍ତି? ବେଡସିଟ୍। ଆମେ ଗୋଟେ ବେଡରୁମ୍ ଭୋକାବୁଲାରୀ କରିଥିଲେ, ତାକୁ ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ବା ଆମେ ପେପରକୁ ବି କୁହନ୍ତି ସିଟ୍। ଓକେ, ତ ଆପଣ ଟିକେ ଲମ୍ବା କରୁଛନ୍ତି ସିଟ୍। ଓକେ, ସିଟ୍। ଆଉ ଗୋଟେ ଆମର ରହୁଛି shit. Shit means that is a extract from our body, ବା ଆମେ କୁହନ୍ତି ଫିସେସ୍, ମାନେ ମଳତ୍ୟାଗ ବା ମଳ ପାଇଁ ଆମେ ୟୁଜ୍ କରନ୍ତି ଶିଟ୍। ବା କୌଣସି ଇରିଟେଟିଂ ଲୋକ, କିଛି ବିରକ୍ତିକର ଲୋକଙ୍କ ପାଇଁ ବି ଆମେ ଏ ୱାର୍ଡକୁ ୟୁଜ୍ କରନ୍ତି, he is a pure shit. ଆଉ seat, seat means bedsheet ବା ଲେଖିବା ସିଟ୍ ବା ପେପର। ତ ଦୁଇଟା ଯାକ ପ୍ରୋନାଉନ୍ସିଏସନ୍ ଅଲଗା, ସିଟ୍ ଆଉ ସିଟ୍। ଓକେ, ଦେନ୍ ହେଲା ବିଟ୍। IT କୁ ଏଠି ଆପଣ ଆଟ୍ ଏ ଟାଇମ୍ ୟୁଜ୍ କରୁଛନ୍ତି। ବିଟ୍, ହିଟ୍, ଫିଟ୍, ତିନିଟା ଯାକ ସେମ୍ ଟାଇପ୍ର ପ୍ରୋନାଉନ୍ସିଏସନ୍ ହେଉଛି, unlike beat, heat or meet or seat. ଟିକେ ଲମ୍ବା ରହୁଛି।
ଆପଣଙ୍କର ଏଇଠି ଭାୱେଲର ସାଉଣ୍ଡଟା, ଏଇଠି ଆପଣ IT କୁ ଇମିଡିଏଟଲି ୟୁଜ୍ କରୁଛନ୍ତି। Hit, bit, fit. Okay, ତ bit means small amount, ଟିକିଏ, ତାକୁ ଆମେ କହୁଛେ bit. I need a bit of sugar. Okay. Hit, hit means again କାହାକୁ ଆଟାକ୍ କରିବା ବା ବାଡ଼େଇବା ପାଇଁ ଆମେ ୟୁଜ୍ କରନ୍ତି ହିଟ୍। ତ ହିଟ୍ ଆଉ beat almost same meaning. Next ଆଉ ଗୋଟେ ଏଇଠି ରହିଲା ଆମର ଫିଟ୍। ଫିଟ୍ ମିନ୍ସ ପାଦ, ଦୁଇ ପାଦକୁ, ଦୁଇ ଫୁଟକୁ ଆମେ କୁହନ୍ତି ଫିଟ୍। ଓକେ, ଆଉ ଗୋଟେ ହେଉଛି fit. Fit means proper fitting of dress material. Okay, ତ ତାକୁ ଆମେ କହୁଛେ fit. This dress has a great fit. Okay, ଏଇ ଡ୍ରେସଟା ବହୁତ ବଢ଼ିଆ ସେ ଫିଟ୍ ହୁଏ ବା ଫିଟ୍ ହେଉଛି। କିନ୍ତୁ show me your feet ମାନେ ଆପଣଙ୍କର ପାଦ ମୋତେ ଦେଖାନ୍ତୁ। ଓକେ, ତ I Hope ଆପଣ ବୁଝିପାରୁଛନ୍ତି କେମିତି ୟାକୁ ସବୁ କହିବେ ଇଂରାଜୀରେ, how to have a proper pronunciation in English. ବହୁତ ଲୋକ କୁହନ୍ତି ଇଂଲିଶ, ବଟ୍ ଆମେ ଆକ୍ଚୁଆଲି ତାର ଇଂଲିଶର ପ୍ରପର ପ୍ରୋନାଉନ୍ସିଏସନ୍ ହେଲା ଇଂଲିଶ, SH ରହୁଛି ତ ଇଂଲିଶ। ଓକେ, ନେକ୍ସଟ ଆମେ ଯିବା ନେକ୍ସଟ ଲାଇନକୁ, WALK, walk. Okay, ତ ୟାକୁ ବି ବହୁତ ଲୋକ ଭୁଲ ପ୍ରୋନାଉନ୍ସିଏସନ୍ ୟୁଜ୍ କରନ୍ତି। ତ ଆମେ କେମିତି ତାକୁ କହିବା? ୱାକ୍, ୱାକ୍। ଓକେ, ୱ WAA ମୁଁ ଲେଖିଦେଇଛି, ଆପଣ କହିବେ କେମିତି ୱାକ୍। WORK, ବହୁତ ଲୋକ କୁହନ୍ତି ୱାର୍କ। ଓକେ, ବଟ୍ ତାକୁ ଆପଣ କେମିତି କହିବେ ଆକ୍ଚୁଆଲି? ୱାର୍କ, ୱାର୍କ। ଆଉ ଏଇଟା ହେଲା ୱାକ୍। ମୋ ମୁହଁ ଦେଖନ୍ତୁ କେମିତି ମୁଁ ଖୋଲୁଛି ୱାକ୍ ଆଉ ୱାର୍କରେ। ୱାକ୍, ଓକେ, ୱାକ୍, ୱା ଦେନ୍ କେ ଲଗାଉଛି, ୱାକ୍। ଆଣ୍ଡ ୱାର୍କ ପାଇଁ ଆମେ କହୁଛେ ୱାର୍କ, ୱାର୍କ। ଆପଣ ୱେର୍ ସହିତ କେ ଲଗେଇଦେଲେ ସେମ୍ ଆପଣଙ୍କର ସାଉଣ୍ଡ ପଳେଇ ଆସିବ, work and then walk, walk. Okay, practice କରନ୍ତୁ, ବାରମ୍ବାର ବାରମ୍ବାର କୁହନ୍ତୁ ୟାକୁ। Then MAIN, main. Main means ମୁଖ୍ୟ। ତ ଆମେ କହିବା କେମିତି ତାକୁ? MAY, ମୁଁ ଆପଣଙ୍କ ପାଇଁ ଇଜି କରିଦେଇଛି ସାଉଣ୍ଡଟା କେମିତି କାଢ଼ିବେ। Main, main. I have my mains paper. Okay, ମୋର ମୋ ମୌଖିକ ପରୀକ୍ଷା ଅଛି ବା ରିଟେନ୍ ଏକ୍ଜାମକୁ ଆମେ ବେଳେବେଳେ ମେନ୍ ଏକ୍ଜାମ ବୋଲି କୁହନ୍ତି, ତ ଆମେ କହିବା ମେନ୍। ଆଉ ଗୋଟେ ହେଲା ମେନ୍। ମେନ୍ ମାନେ ପୁରୁଷମାନଙ୍କୁ କୁହାଯାଏ ମେନ୍। ତ ଏଇଟା ଆପଣ କେମିତି କହୁଛନ୍ତି? ମେନ୍, EN କୁ ଲଗେଇ କହୁଛନ୍ତି ମେନ୍। ଏଇଟା ଆପଣ କେମିତି କହୁଛନ୍ତି? ମେନ୍। କ୍ଲିୟର? ତ ଭୁଲ ଭାଲ କରିବେନି ପ୍ରୋନାଉନ୍ସିଏସନରେ, ଟିକେ ଭୁଲ ଭାଲରେ ୟାର ମିନିଂ ବଦଳିଯାଏ ପୁରା। ତେଣୁ ପ୍ରୋନାଉନ୍ସିଏସନ ପ୍ରପର ହେବା ଦରକାର। ପେନ୍, କଷ୍ଟ, ଦୁଃଖ, ସେ ଜାଗାରେ ଆମେ ୟୁଜ୍ କରନ୍ତି ପେନ୍। ସେମ୍ ମେନ୍ ଯେମିତି କହୁଛନ୍ତି ପେନ୍ ବି ସେମିତି କହିବେ, ପେନ୍, ମେନ୍। କିନ୍ତୁ ପେନ୍ ଆଣ୍ଡ ମେନ୍ ଅଲଗା ହେଇଯାଉଛି। ପେନ୍, ମେନ୍, ପେନ୍, EN ଲାଗିକି ରହୁଛି ଆପଣଙ୍କର, ତ ପେନ୍, ମେନ୍। ମେନ୍ ମାନେ ପୁରୁଷ, ପେନ୍ ମାନେ ପେନ୍ ଆମେ ଯୋଉ ଲେଖୁଛେ ଏଠି ମେନ୍ ପେନ୍ ହେଲା, ପେନ୍ ହେଲା କଷ୍ଟ, ମେନ୍ ହେଲା ମୁଖ୍ୟ, ପେନ୍ ହେଲା କଷ୍ଟ। ଦେନ୍ ଫାଦର, ଫାଦର ବାପାଙ୍କୁ ଆମେ କୁହନ୍ତି। ବହୁତ ଲୋକ ୟାକୁ କୁହନ୍ତି ଫାଦର, ମଦର। ଆରଟା ବହୁତ ଶୁଭେ ତାଙ୍କର, ବଟ୍ ଆକ୍ଚୁଆଲି ଆରଟା ଶୁଭିବା କଥା ନୁହଁ। ତ ଆମେ କହିବା FATHER କୁ କେମିତି କହିବା? ଫାଦର। ଆଉ ଏଠି ଯଦି ମା ଥାନ୍ତେ, ବହୁତ ଲୋକ କୁହନ୍ତି ମଦର, ଆକ୍ଚୁଆଲି ସେଟା ମଦର। ଓକେ, ତ father, mother. Next last line ଆଜିର। ଏସବୁ ବହୁତ ସାଧାରଣ ଭାବରେ ବ୍ୟବହାର ହେଉଥିବା ୱାର୍ଡସ୍ ଗୁଡ଼ିକ, ଆଉ ଯାହାର ନର୍ମାଲି ଲୋକ ମିଷ୍ଟେକ୍ କରନ୍ତି ହିଁ କରନ୍ତି, ତ ସେଇଥିପାଇଁ ୟାର ପ୍ରୋନାଉନ୍ସିଏସନ୍ ଉପରେ ଆମେ ଆଜି ବହୁତ ଷ୍ଟ୍ରେସ୍ ଦଉଛେ। ଓକେ, ଲାଷ୍ଟ ଲାଇନକୁ ଯିବା। ଫାର୍ଦର, FARTHER, ଦୂର। ତ କେମିତି କହିବା ତାକୁ? ଫାର୍ଦର, ଫାର୍ଦର। ଓକେ, ଦେନ୍ ଏଇ ତିନିଟା ଯାକ ଅଲମୋଷ୍ଟ ସେମ୍, ଟିକେ ଟିକେ ମାନେ ଅଲଗା ରହୁଛି ତାର ପ୍ରୋନାଉନ୍ସିଏସନ୍। ଏଠି ଆପଣ କହୁଛନ୍ତି ଫାଦର, ଏଠି କହୁଛନ୍ତି ଫାର୍ଦର। ଓକେ, ଦେନ୍ This one is further, further, farther and father. ଟିକେ ଟିକେ ଅଲଗା ରହୁଛି, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏଠି ପିତାଙ୍କ ପାଇଁ ଆପଣ କହୁଛନ୍ତି ଫାଦର, ଦୂର ପାଇଁ କହୁଛନ୍ତି farther, okay, and then further. ଏଠି ଫା କହୁଛନ୍ତି, ଏଠି ଫ କହୁଛନ୍ତି, farther and further, okay. Next, ସେଇ ଫାଦର ଭଳିଆ ଆମର ଭାଇଙ୍କୁ କୁହନ୍ତି, ବହୁତ ଲୋକ କୁହନ୍ତି ବ୍ରଦର, ଓଡ଼ିଆରେ ଆମେ କୁହନ୍ତି ବ୍ରଦର। ଆକ୍ଚୁଆଲି ତାକୁ କେମିତି କହିବା? ବ୍ରଦର, ବ୍ରଦର, ଡି ସାଉଣ୍ଡ ଆସିବ ଏଠି, ଠିକ ଅଛି, ବ୍ରଦର, ବ୍ରଦର। କିଛି ଆମର ଇନଫର୍ମାଲ ୱେରେ ବ୍ରିଟିଶର୍ସ ମାନେ, ଇଂଲିଶମ୍ୟାନ ମାନେ ୟୁଜ୍ କରନ୍ତି ଆଉ ଗୋଟେ ୱାର୍ଡ, ତାକୁ କୁହନ୍ତି BRUVVER, bruvver, okay. Bruvver and brother ଦିଟା ଯାକ ଅଲମୋଷ୍ଟ ସେମ୍ ମିନିଂ, ବଟ୍ ଏଟା ଇନଫର୍ମାଲି ୟୁଜ୍ ହୁଏ, ଏଟା ଫର୍ମାଲି ଆମେ କୁହନ୍ତି ବ୍ରଦର, ଇନଫର୍ମାଲି କୁହନ୍ତି ବ୍ରଦର, ଓକେ। ଦେନ୍ ତାର ଗୋଟେ ସର୍ଟ ୱାର୍ଡ ଆମେ ୟୁଜ୍ କରନ୍ତି କି ଲିଟିଲ ବ୍ରଦର ଯେଉଁମାନେ ଥାନ୍ତି ତାକୁ ଆମେ କୁହନ୍ତି ବ୍ରୋ, ଓକେ, ବ୍ରୋ। ମିନିଂ କେମିତି କୁହନ୍ତି ଆପଣ? Meaning, okay, meaning, meaning. Last but not the least, ବହୁତ ଲୋକ କୁହନ୍ତି ମିନିଟ୍। ଆକ୍ଚୁଆଲି ୟାକୁ କେମିତି କହିବେ? ମିନିଟ୍, ମିନିଟ୍, ଠିକ ଅଛି। ଆଶା କରୁଛି ଆଜିର ଅଧ୍ୟାୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you so much for watch. ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସେୟାର କରିପାରିବେ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ, ହ୍ୱାଟ୍ସଆପ୍ ଗ୍ରୁପରେ, ଫେସବୁକ୍ରେ ବା ଅଲଗା ବହୁତ ସାରା ସୋସିଆଲ ମିଡ଼ିଆ ଅଛି, ସେଥିରେ ବି ଆପଣ ସେୟାର କରିପାରିବେ ଭିଡ଼ିଓର ଲିଙ୍କକୁ। Take good care of yourself till our next video. Bye bye.